ମୋଦିଙ୍କ ମାଇଣ୍ଡ ଗେମ୍ ଦେଖି ଶଙ୍ଖ ଭବନରେ ବଢ଼ିଲା ଚର୍ଚ୍ଚା। ନବୀନ ବିଜେଡିକୁ ଫର୍ମ ଫେରାଇବାକୁ କରୁଛନ୍ତି ନୂଆ ରଣନୀତି। ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେପିର ପରବର୍ତ୍ତୀ ପଦକ୍ଷେପ କ'ଣ? ଅପରାଜିତାଙ୍କୁ ନେଇ ବଢ଼ୁଛି ରାଜନୈତିକ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ସୁଜାତାଙ୍କ ବିଜେଡିରେ ଯୋଗଦାନ ପରେ ନୂଆ ରାଜନୈତିକ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡି ଏହାକୁ ନିଜ ସଂଗଠନ ପାଇଁ ଏକ ବଡ଼ ଶକ୍ତି ବୋଲି ଦେଖୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଏହାର ଜବାବରେ ବିଜେପିର ପରବର୍ତ୍ତୀ ରଣନୀତି କ'ଣ ହୋଇପାରେ? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡି ନୂଆ ଉତ୍ସାହ ପାଇଛି। ବିଶେଷ କରି ମହିଳା ଭୋଟର, ସରକାରୀ କର୍ମଚାରୀ ଏବଂ ଗ୍ରାମାଞ୍ଚଳରେ ଦଳ ନିଜ ସଂଗଠନକୁ ଅଧିକ ସକ୍ରିୟ କରିବାକୁ ଚେଷ୍ଟା କରିପାରେ ବୋଲି ଆଲୋଚନା ହେଉଛି। ନବୀନ ପଟ୍ଟନାୟକ ମଧ୍ୟ ଦଳକୁ ପୁଣି ମଜବୁତ କରିବା ପାଇଁ ଲଗାତାର ନୂଆ ପଦକ୍ଷେପ ନେଉଥିବା ଦେଖାଦେଇଛି। ଅନ୍ୟପଟେ ଏହାକୁ ନେଇ ବିଜେପିର ପ୍ରତିକ୍ରିୟା କ'ଣ ହୋଇପାରେ, ସେଥିପାଇଁ ମଧ୍ୟ ରାଜନୈତିକ ବିଶ୍ଳେଷକମାନେ ନଜର ରଖିଛନ୍ତି। ଯଦି ବିଶ୍ଳେଷକଙ୍କ ମତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ନେତୃତ୍ୱ ଓଡ଼ିଶାକୁ ଗୁରୁତ୍ୱ ଦେଉଥିବାରୁ ଆଗାମୀ ଦିନରେ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନୂଆ ରଣନୀତି ଆଣିପାରନ୍ତି। ଏହି ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କ ଭୂମିକାକୁ ନେଇ ମଧ୍ୟ ବିଭିନ୍ନ ଆକଳନ ହେଉଛି। ତେବେ ତାଙ୍କୁ ନେଇ କୌଣସି ନୂଆ ଦାୟିତ୍ୱ କିମ୍ବା ପଦକ୍ଷେପ ସମ୍ପର୍କରେ ବିଜେପି ପକ୍ଷରୁ କୌଣସି ଘୋଷଣା ହୋଇନାହିଁ। ତେଣୁ ଏସବୁ ବର୍ତ୍ତମାନ ସୁଦ୍ଧା ରାଜନୈତିକ ଚର୍ଚ୍ଚା ଓ ଆକଳନରେ ସୀମିତ ରହିଛି। ସୁଜାତାଙ୍କ ଏଣ୍ଟ୍ରିଙ୍କୁ ବିଜେଡି କେବଳ ଜଣେ ନୂଆ ନେତ୍ରୀଙ୍କ ଯୋଗଦାନ ଭାବେ ଦେଖୁନାହିଁ, ଦଳ ଭିତରେ ଏହାକୁ ଏକ ଦୀର୍ଘମିଆଦୀ ସଂଗଠନାତ୍ମକ ରଣନୀତିର ଅଂଶ ବୋଲି ମଧ୍ୟ କୁହାଯାଉଛି। ଆଗାମୀ ଦିନରେ ସେ ରାଜ୍ୟବ୍ୟାପୀ ଗସ୍ତ କରିପାରନ୍ତି କି, ମହିଳା ସଂଗଠନକୁ ସକ୍ରିୟ କରିପାରନ୍ତି କି, ତାହାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଏପଟେ ବିଜେପି ମଧ୍ୟ ଓଡ଼ିଶାରେ ନିଜ ସଂଗଠନକୁ ଆହୁରି ମଜବୁତ କରିବା ଉପରେ ଜୋର ଦେଉଛି। ତେଣୁ ଆଗାମୀ ଦିନରେ ଉଭୟ ଦଳ ମଧ୍ୟ ରାଜନୈତିକ ଲଢ଼େଇ ଆହୁରି ବଢ଼ିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସୁଜାତାଙ୍କ ଏଣ୍ଟ୍ରି ବିଜେଡି ପାଇଁ କେତେ ବଡ଼ ଲାଭ ଆଣିବ? ଏହାର ଜବାବରେ ବିଜେପି ଯେଉଁ ରଣନୀତି ଆପଣାଇବ, ଅପରାଜିତା ଷଡ଼ଙ୍ଗୀଙ୍କୁ ଆଗକୁ ଆଣିବା ପାଇଁ ବା ଆଗକୁ ଆଣିବା ଭଳି କୌଣସି ପଦକ୍ଷେପ ନିଆଯିବ କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ରାଜନୈତିକ ଘଟଣାକ୍ରମ ସ୍ପଷ୍ଟ କରିବ। ତେବେ ସୁଜାତାଙ୍କ ବିଜେଡିରେ ଯୋଗଦାନ ପରେ ଓଡ଼ିଶା ରାଜନୀତି ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଆସିଛି। କିନ୍ତୁ ଆଗାମୀ ରାଜନୈତିକ ସମୀକରଣ କେଉଁ ଦିଗକୁ ଯିବ, ତାହା ଏବେ କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।